ନମସ୍କାର, ମୁଁ ସୂର୍ଯ୍ୟ। ଆଜି ରନିଂର କିଛି ଟିପ୍ସ ଆପଣଙ୍କୁ ଶିଖେଇବି। ତ ଏବେ ଥଣ୍ଡା ସିଜନ୍ ଚାଲିଛି, ତ ଆମକୁ ଦେହକୁ ଆକ୍ଟିଭ ରଖିବା ପାଇଁ ତ କିଛି ନା କିଛି ଏକ୍ସରସାଇଜ ବା ରନିଂ କରିବା ପାଇଁ ହୁଏ। ତ ବାହାରେ ଯେତେବେଳେ ଆମେ ଯାଇ ରନିଂ କରୁଛୁ କି ଏକ୍ସରସାଇଜ କରୁଛୁ, ତ ଏବେ ତ ଚାଲି ବାହାରେ ଥଣ୍ଡା ରହୁଛି ଆଉ କୁହୁଡ଼ି ମଧ୍ୟ ହେଉଛି। ତ ସେଥିପାଇଁ ଆମକୁ କିଛି ଥଣ୍ଡା ଜନିତ ସମସ୍ୟା ହେଇପାରେ, ଯେମିତି ଥଣ୍ଡା, କାଶି, ବେକ ଦରଜ ଆଉ ଜଣ ଜଣଙ୍କୁ ବି ଜ୍ୱର ହେଇଯାଏ, କାହିଁକିନା ମୌସମ ଆମକୁ ସୁଟ୍ କରେନି। ତ ସେଥିପାଇଁ ଘରେ ରହିକି ଆମେ କେମିତି କ'ଣ ଏକ୍ସରସାଇଜ କରିବା କି ରନିଂ କରିବା, ତ ଆଜି ମୁଁ ଆପଣଙ୍କୁ ରନିଂର କିଛି ଟିପ୍ସ ଶିଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ତ ଦେହକୁ ଟିକେ ଫ୍ରି ବନାଇବା ପାଇଁ ସ୍ଲୋଲି ରନିଂ କରିବା। ତ ରନିଂ କରିବା ବେଳେ ଆପଣମାନେ ଯଦି ହିସାବ କରି, ମାନେ 1 2 ଏମିତି ହିସାବ କରି ଯଦି ଆପଣ କରିବେ ତ ଆହୁରି ଭଲ, ଆଉ ନହେଲେ ସେମିତି ବି କରିପାରିବେ। ତ ଆମେ ସେମିତି ସ୍ଲୋଲି ଫାଷ୍ଟ କରିବା। 1 2 3 4 5 6 7 8 9 10 11 12 13 14 15 16 17 18 19 20 21 22 23 24 25 26 27 28 29 30 31 32 33 34 35 36 37 38 39 40 41 42 43 44 45 46 47 48 49 50। ତ ଏବେ ଷ୍ଟେପ୍ ଟିକେ ରନିଂ ସ୍ପିଡ଼ ବଢ଼ାଇବା। 1 2 3 4 5 6 7 8 9 10 11 12 13 14 15 16 17 18 19 20 21 22 23 24 25 26 27 28 29 30। ତ ପଛକୁ ଆହୁରି ଷ୍ଟେପ୍ ବଢ଼େଇକି ଏମିତି କରିବା। ଗୋଟେ type 1 2 3 4 5 6 7 8 9 10 11 12 13 14 15 16 17 18 19 20 21 22 23 24 25 26 27 28 29 30। ତ ଚେଞ୍ଜ କରିବା। ଏବେ ପଛରେ ହାତ ରଖି ଆମେ ରନିଂ କରିବା। 1 2 3 4 5 6 7 8 9 10 11 12 13 14 15 16 17 18 19 20 21 22 23 24 25 26 27 28, 29, 30। Next ଆମେ ଷ୍ଟେପ୍ ଚେଞ୍ଜ କରିବା। ତ ଇଏ ଆପଣଙ୍କୁ ତିନି ପ୍ରକାର ହେଇଗଲା। ନେକ୍ସଟ ଆମେ ଚେଞ୍ଜ କରିବା। ତ ଆଗକୁ ଏମିତି ପଛରେ ହାତ ରଖି ଆଗକୁ ଏମିତି ଷ୍ଟେପ୍ କରିପାରିବେ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30। ଆଉ ଗୋଟେ ଷ୍ଟେପ୍ ଚେଞ୍ଜ କରିବା। ତ ଆପଣ ମାନେ ଘରେ ରହି ଆରାମସେ ଏକ୍ସରସାଇଜ କରିବେ ଆଉ ଆପଣଙ୍କ ବଡ଼ିକୁ ଫିଟ୍ ରଖିବା ପାଇଁ ଏ ତ ଜରୁରୀ ଆବଶ୍ୟକ। ତ ଆଗକୁ ଏମିତି ହାତ ରଖି ଷ୍ଟେପ୍ କରିପାରିବେ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30। Relax. Next ଷ୍ଟେପ୍କୁ ଆମେ ଯିବା। ନେକ୍ସଟ ଷ୍ଟେପ୍ ଏମିତି ଅଣ୍ଟାରେ ହାତ ରଖି 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30। Okay, ତ ଏମିତି ଆପଣମାନେ ପର୍ ଡେ ରନିଂ କରିପାରିବେ, ବହୁତ ଫାଇଦା ଦେବ ଆପଣଙ୍କ ଦେହକୁ। ତ ଏମିତି ତ ମୋର ପସିନା आ गया। ଲାଷ୍ଟରେ ଆମେ ରନିଂ କରିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30। ତ ଆଜି ପାଇଁ ରନିଂର ଷ୍ଟେପ୍ ବାଇ ଷ୍ଟେପ୍ କଲି। ଆଉ ଏବେ ଆମେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ନୂଆ କିଛି ଆଣିବି। ତ ଆଶା କରୁଛି ଆପଣମାନେ ଜରୁର କୋସିସ କରିବେ, କାହିଁକିନା ଆମ ଦେହ ପାଇଁ ଏକ୍ସରସାଇଜ ବା ରନିଂ ନିହାତି ଆବଶ୍ୟକ। ଆମକୁ ଆକ୍ଟିଭ ରଖେ ଆଉ ହଜମ ପ୍ରକ୍ରିୟାରେ ବଢ଼ାଏ ଆଉ ରାତିରେ ନିଦ ଠିକ୍ ଦିଏ, ବହୁତ ଷ୍ଟ୍ରେସ୍ରୁ ଆମକୁ ମୁକ୍ତ କରେ, ବହୁତ କିଛି ଏଥିରେ ଫାଇଦା ମିଳେ। ତ ଆପଣମାନେ ନିଶ୍ଚୟ କୋସିସ କରିବେ। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଫଲୋ କରନ୍ତୁ। ମୁଁ ଆପଣଙ୍କୁ ଏମିତି ନେକ୍ସଟ ଭିଡ଼ିଓ ଲୋଡ଼୍ କରିବାରେ ବହୁତ ଆପଣଙ୍କଠୁ ଏନର୍ଜି ମିଳିବ ମୋତେ। ତ ପ୍ଲିଜ୍ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ। Thank you, bye bye.